ବାଙ୍କି ବରପୁଟ ବୈଦେଶ୍ୱର ମଧ୍ୟସ୍ଥ ପାହାଡ଼ର ପାଦଦେଶରୁ କାଜୁ ପଡ଼ିଆରୁ ନାଲି ମୋରମ ଚୋରାଚାଲାଣ। ଘଟଣାରୁ ପ୍ରକାଶ ଯେ, କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବରପୁଟ ବୈଦେଶ୍ୱର ଅଞ୍ଚଳରେ ଥିବା କାଜୁ ବଗିଚା ମଧ୍ୟରୁ ନାଲି ମୋରମର ଚୋରା କାରବାର ଖୁବ୍ ଜୋରରେ ଚାଲୁଛି। ସ୍ଥାନୀୟ ଅଞ୍ଚଳରୁ ପ୍ରକାଶ ଯେ, ଏହା ହେଉଛି ଅଫିସର ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। ଏହି ଚୋରା କାରବାର ହେତୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ସରକାରଙ୍କର ହାନି ହେଉଛି। ଏହାର ପରିଣାମ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ଭୋଗିବାକୁ ପଡୁଛି। ସରକାର ଯଦି ବିଧିବଦ୍ଧ ଭାବେ ନିଲାମ ଦିଆଯାଇ କାର୍ଯ୍ୟ କରାଯାଇପାରନ୍ତା, ତାହେଲେ ସ୍ଥାନୀୟ ଲୋକଙ୍କର ଉନ୍ନତି ହୋଇପାରନ୍ତା। ତତ୍ସହିତ ସରକାରଙ୍କର ମଧ୍ୟ ରାଜସ୍ୱ ଲାଭ ହୋଇପାରିବ। ତୁରନ୍ତ ଏ ଦିଗରେ ତଦନ୍ତ କରାଯାଇ ସମସ୍ୟା ସମାଧାନ ଦିଗରେ ସରକାର କାର୍ଯ୍ୟ କରନ୍ତୁ, ନଚେତ୍ ଆଗାମୀ ଦିନରେ ସ୍ଥାନୀୟ ଲୋକ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହିତ ବାଙ୍କିରୁ ରମେଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।